Hello, hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି କଲରା ଖରା ଦିନରେ ଆପଣ ଅଧିକ ଦିନ ବଞ୍ଚେଇ ରଖିବେ କିପରି ଆଉ କଲରାର ପ୍ରପର୍ କେୟାର କିପରି ଭାବରେ ନେବେ, ଯେପରିକି ପତ୍ର ହଳଦିଆ ନ ପଡ଼ିବ ଆଉ ପତ୍ର ବି ଖରାରେ ଯେପରି ପଡ଼ି ନଯିବ। ତ ତା'ର କିପରି ଭାବରେ ପ୍ରପର୍ କେୟାର ନେବେ ଆଉ ଗଛ ମୂଳରେ କ'ଣ ଦେଲେ ଫର୍ଟିଲାଇଜର୍ ଭାବରେ ତ ଗଛ ଆପଣଙ୍କର ହେଲ୍ଦି ରହିବା ସହିତ ଆପଣଙ୍କର କଲରା ବି ସାଇଜ୍ ବହୁତ ବଡ଼ ହେବ, ତା ସହିତ କଲରା ପରିମାଣ ବି ବହୁତ ଅଧିକ ହେବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଫାଷ୍ଟ ଆମେ କିଛି କଲରା ଯେଉଁ ପତ୍ର ଗୁଡ଼ିକ ସବୁ ଶୁଖିଯାଇଛି ଆଉ ହଳଦିଆ ପଡ଼ିଯାଇଛି, ସେ ପତ୍ରକୁ ସବୁ ବାହାର କରିନେବା। ଆଉ ଯେତିକି ଶୁଖିଲା ପତ୍ର ସବୁ ବାହାର କରି ତାକୁ ଫିଙ୍ଗିଦେବା। କାହିଁକିନା ଯଦି ଆପଣଙ୍କର ଯେଉଁ ଗଛର ପତ୍ର ହଳଦିଆ ପଡ଼ିଯାଇଛି କିମ୍ବା ଶୁଖିଯାଇଛି, ସେଥିରେ ଯଦି ଜଉଆ ଲାଗିଥାଏ, ଜଉଆ ପୋକ, ଧଳା ଧଳା ପୋକ, ତାହେଲେ ସେ ପୋକ ଗୁଡ଼ିକ ଯଦି ଆପଣ ସେଇଠି ପତ୍ର ପକାଇବେ, ତାହେଲେ ସେ ପୋକ ଗୁଡ଼ିକ ପୁଣି ନେକ୍ସଟ ସେଇ ଗଛରେ ହିଁ ପଶିବ। ସେଥିପାଇଁ ସେ ପତ୍ରକୁ କାଢ଼ି ଫିଙ୍ଗି ଦିଅନ୍ତୁ। ଫିଙ୍ଗି ସାରିବା ପରେ ଯେତିକି କଲରା ହେଇଛି ବଡ଼ ବଡ଼ ସାଇଜ୍ର, ସେ କଲରା ଗୁଡ଼ିକ ସବୁ ଛିଡ଼େଇ ନେବା। ଛିଡ଼େଇ ସାରିବା ପରେ ଯାଇ ଆମେ ଫର୍ଟିଲାଇଜର୍ ଭାବରେ ଆଡ଼୍ କରିବା କ'ଣ, ଆସନ୍ତୁ ଦେଖିନେବା। ଖରା ଦିନରେ ବି ବିଶ୍ୱାସ ହେଉନି, ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲ୍ଦି ଅଛି, କିନ୍ତୁ ଗୋଟେ ଗୋଟେ ପତ୍ର ଶୁଖିଯାଇଛି, ହଳଦିଆ ବି ମଧ୍ୟ ପଡ଼ିଯାଇଛି। କାହିଁକିନା ଖରା ଦିନରେ ଏତେ ଦିନ ଖରା ଦିନରେ ରୁହେନି କଲରା ଗଛ, କାହିଁକିନା କଲରା ବହୁତ ନାଜୁକ ଗଛ, ଯେଉଁଟାକି ଅଧିକ ଶୀତ ଦିନରେ ଆଉ ବର୍ଷା ଦିନରେ ଭଲ ଫଳିଥାଏ। ଖରା ଦିନର ମାତ୍ରା ଟିକେ ବହୁତ କମ୍ ଫଳିଥାଏ, ଯେଉଁଟାକି ଆମର ଖରା ଦିନରେ ଗଛ ଗୁଡ଼ିକ ସବୁ ଡ୍ୟାମେଜ୍ ହେଇଥାଏ ଆଉ ପୋକ ଲାଗିଥାଏ, ଜଉଆ ବି ଲାଗିଥାଏ ଖରା ଦିନରେ। ସେଥିପାଇଁ ଗଛ ଗୁଡ଼ିକ ବହୁତ ଡ୍ୟାମେଜ୍ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୋ ଗଛରେ କିନ୍ତୁ ବହୁତ ଜଉଆ କମ୍ ଅଛି। ତା ସହିତ କଲରା ଗୋଟେ ଗୋଟେରେ ପୋକ ଲାଗିଛି, ସବୁଥିରେ ପୋକ ଜମା ଲାଗିନି। ତା ସହିତ କଲରା ଗଛ ବି ହେଲ୍ଦି ଅଛି। ଆଉ ଯେ ଟିକେ ହେଲ୍ଦି କରିବା ପାଇଁ ମୁଁ ଗଛରେ କ'ଣ ଦେଉଛି, ଆସନ୍ତୁ ଦେଖିବେ। ଗଛର ପତ୍ର ସବୁ ବାହାର କରିସାରିବା ପରେ କଲରା ସବୁ ବଡ଼ ସାଇଜ୍ କଲରାକୁ ଛିଡ଼େଇ ସାରିବା। ଛିଡ଼େଇ ସାରିବା ପରେ ଏବେ ଦେଖନ୍ତୁ, ଏବେ ହେଉଛି ଆମେ ଟିକେ ମାଟିକୁ ଖସେଇ ନେବା, ଯେପରିକି ତା'ର ମୂଳ ପୋର୍ସନକୁ ଟିକେ ବାଦ ଦେଇକି ଚାରି ସାଇଡ଼କୁ ଖସାଇ ନେବା, ଯେପରିକି ମୂଳ ଉପରେ ପ୍ରେସର୍ ପଡ଼ିବନି। ଯଦି ବି ଆମର କୌଣସି ଜୈବିକ ସାର କିମ୍ବା ଫର୍ଟିଲାଇଜର୍ ଭାବରେ ଆମେ କିଛି ଲେମ୍ବୁ ପେଡ଼ିଆ କି କୌଣସି ଆମର ପିଡ଼ିଆ ପାଣି ଦିଅନ୍ତି, ତାହେଲେ ଆମର ଗଛ ଉପରେ କିଛି ବି ଫରକ ପଡ଼ିବନି ଯେପରି। ସେଥିପାଇଁକା ଆମେ ଟିକେ ଦୂରେଇକି ଟିକେ ଖୋଳି ନେବା। ଯଦି ଆପଣ ଖରାଟିଆ କଲରା ଗଛ ଲଗାଉଛନ୍ତି, ତାହେଲେ ଆପଣ ଟିକେ ଛାଇ ଜାଗା ଦେଖି ଲଗାନ୍ତୁ, ଯେପରିକି ଆପଣଙ୍କର ଖରାର ପ୍ରଭାବ କିଛି ପଡ଼ିବନି। ଖରା ଦିନରେ ଯଦି ଆପଣ କଲରା ଗଛରେ ପିଡ଼ିଆ ପାଣି ଦେଉଥାନ୍ତି, ତାହେଲେ ଖରା ଦିନରେ ଜମାରୁ ବି ଦିଅନ୍ତୁନି, କାହିଁକିନା କଲରା ଗଛର ମୂଳକୁ ଆହୁରି ଅଧିକ ଗରମ କରିକି ପଚେଇ ଦେବ, ଯେଉଁଟାକି କଲରା ହେବା ଫଳରେ ତା'ର ଗଛ ଗୁଡ଼ିକ ସବୁ ପଚିଯିବ, ମରିଯିବ। ସେଥିପାଇଁକା ଏଇଭଳି ଜୈବିକ ସାର ଆଡ଼୍ କରନ୍ତୁ। ଏଇଟା ହେଉଛି ଜୈବିକ ସାର। ଜୈବିକ ସାରର କୌଣସି କିଛି ଗଛ ଉପରେ କିଛି ବି ଡ୍ୟାମେଜ୍ କରିବନି, ଗଛକୁ କିଛି ଡ୍ୟାମେଜ୍ କରିବନି କି ଗଛ ଉପରେ କୌଣସି ଖରାପ ପ୍ରଭାବ ପକାଇବନି। ତା ସହିତ ଗଛ ବହୁତ କିନ୍ତୁ ହେଲ୍ଦି ହେବ ଆଉ ଫଳର ମାତ୍ରା ବଢ଼େଇବ। ସେଥିପାଇଁ ଜୈବିକ ସାର ଆଡ଼୍ କରନ୍ତୁ, ନହେଲେ ଅଣୁସାର ଆଡ଼୍ କରନ୍ତୁ। ଅଣୁସାର ପ୍ରତ୍ୟେକ ସାର ଦୋକାନରେ ଆଭେଲେବୁଲ୍ ରହେ। ଅଣୁସାର ଯଦି ବି ଆପଣ ଆଡ଼୍ କରୁଛନ୍ତି, ତାହେଲେ ଖରାଦିନରେ ଆପଣଙ୍କର ଦେଖିବେ କଲରା ସଫିସିଏଣ୍ଟ ପାଇପାରିବେ, ଜମାରୁ ବି କଲରାର ମାତ୍ରା କମିବନି। ତା ସହିତ ଯଦି ଆପଣ ଜୈବିକ ସାର ଦେଇଦେଉଛନ୍ତି, ତାହେଲେ ଗଛ ଉପରେ କିଛି ବି ଇଫେକ୍ଟ ପକାଇବନି, ଆପଣଙ୍କର ଗଛ ଉପରେ କିଛି ଇଫେକ୍ଟ ପକାଇବନି। ତା ସହିତ ଆପଣଙ୍କର ଗଛ ବହୁତ ହେଲ୍ଦି ହେବ, କଲରାର ମାତ୍ରା ବି ବହୁତ ବଢ଼ିବ। ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଆପଣ ବି ନିଜେ ଜାଣିପାରିବେ କଲରାର କେତେ ସୁନ୍ଦର ଭାବରେ କଲରା ଗଛ ହେଲ୍ଦି ହେବ। କଲରା ଆପଣମାନଙ୍କୁ ଦେଖେଇବି କେତେ ଅଧିକ ମାତ୍ରାରେ ତୋଳିଛି, ଆହୁରି କେତେ କଷି ଆସିଛି, ଆଉ ତା ସହିତ ଫୁଲ ବି ଢେର ସାରା ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ଦ୍ୱାରା। ଏବେ ଆମେ ନେକ୍ସଟ ଫର୍ଟିଲାଇଜର୍ କ'ଣ ଆଡ଼୍ କରିବା, ଆସନ୍ତୁ ଦେଖିନେବା। ଏବେ ଆମେ କଲରା ଛିଡ଼େଇବା। କିଛି ଦିନ ଗଲା ପରେ ଦେଖନ୍ତୁ କଲରାର ଗ୍ଲେଜ୍ କେତେ ସୁନ୍ଦର ଭାବରେ ହେଇଛି, ଆଉ କଲରାର ସାଇଜ୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବଡ଼ ବଡ଼ ସାଇଜ୍ ହେଇଛି। ଆହୁରି କେତେ ସୁନ୍ଦର ଗଛ ହେଲ୍ଦି ହେଇଗଲା, ଆଉ ତା ସହିତ ଫୁଲ ବି ଢେର ସାରା ଆସିଗଲାଣି। କାହିଁକିନା ଜୈବିକ ସାର ଗଛ ଉପରେ କିଛି ଇଫେକ୍ଟ ପକାଇବନି, କିନ୍ତୁ ପରିମାଣ ବହୁତ ବଢ଼ାଇ ଦେବ, ଯେଉଁଟାକି ଆପଣଙ୍କର କଲରା ହେଉ କିମ୍ବା ବୋଇତାଳୁ ହେଉ, ଯେଉଁଥିରେ ବି ଆପଣ ଯଦି ଗଛରେ ଦେଉଛନ୍ତି ଅଣୁସାର, ଗଛ ଉପରେ ଜମା କିଛି ଇଫେକ୍ଟ ପକାଇବନି। ଆପଣ ଭାବୁଥିବେ ଖରା ଦିନରେ ସାର ଦେଲେ ଗଛ ଉପରେ କିଛି ଇଫେକ୍ଟ ପକାଇବ, ବଟ୍ ଖରା ଦିନରେ ଯଦି ଆପଣ ଜୈବିକ ସାର ଆଡ଼୍ କରୁଛନ୍ତି ନା, କୌଣସି ଇଫେକ୍ଟ ପଡ଼ିବନି, ଆପଣ ନିର୍ଭୟରେ ସେଇ ଗଛ ଉପରେ ଆଡ଼୍ କରିପାରିବେ। ଜୈବିକ ସାର ଆପଣ ପ୍ରତ୍ୟେକଟି ଗଛ, ଫୁଲ ଗଛ ହେଉ କିମ୍ବା ପରିବା ଗଛ ହେଉ, ଯେକୌଣସି ଗଛ ଆପଣ ଆଡ଼୍ କରିପାରିବେ ଯେକୌଣସି ଗଛ ମୂଳରେ, କାହିଁକିନା ଜୈବିକ ସାରର କୌଣସି ଇଫେକ୍ଟ ନଥାଏ। ଆଉ ଗଛରେ କେବଳ ପରିବା ଯେତିକି ଆମର ହେଉଛି ତା'ର ପରିମାଣ ଆହୁରି ଅଧିକ ବଢ଼ାଇଥାଏ, ସେଥିପାଇଁ ସେଟା ବହୁତ ବଢ଼ିଆ ଭଲ ଗୁଣ ଥାଏ ସେଥିପାଇଁକା। ଏବେ ଆମେ କଲରା କେତେ ତୋଳୁଛି ତ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ସାଇଜ୍ ହେଇଛି ଆଉ କେତେ ଗଛ ଲଟିଲାଣି, ଆପଣମାନେ ଦେଖିପାରୁଥିବେ। ନୂଆ ନୂଆ ବ୍ରାଞ୍ଚ ତ ବହୁତ ସାରା ବାହାରିଛି। ଯେଉଁମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ଆଜିର ମୋର ଏହି ସମର ସିଜନ୍ କିପରି ଭାବରେ ଅର୍ଗାନିକ୍ ଭାବରେ ମୁଁ ଚାଷ କରୁଛି କଲରା, ତ କିପରି ଭାବରେ ଫର୍ଟିଲାଇଜର୍ ଦେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରି ଆପଣମାନଙ୍କୁ ମତାମତ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସମର ସିଜନ୍ ହେଉ କିମ୍ବା ରେନି ସିଜନ୍ ହେଉ କିମ୍ବା ୱିଣ୍ଟର ସିଜନ୍ ହେଉ, ପ୍ରତ୍ୟେକ ସିଜନ୍ରେ ଆପଣମାନେ ଆଭେଲେବୁଲ୍ ପାଇପାରିବେ ପ୍ରତ୍ୟେକଟି ଭିଡ଼ିଓ, ଯେପରିକି ଆପଣଙ୍କ ପାଇଁ ନୂଆ ନୂଆ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ କଲରା ତୋଳିଲି। ତ କଲରା ସାଇଜ୍ ଦେଖିପାରୁଥିବେ କେତେ ବଡ଼ ସାଇଜ୍ ହେଇଛି, ଛୋଟ ସାଇଜ୍ ବି କିଛି ହେଇଛି, କିନ୍ତୁ କୌଣସି କଲରା ମୋର ପୋକ ହିଁ ନାହିଁ। ବହୁତ ବଢ଼ିଆ ଭାବରେ କଲରା ସବୁ ହେଇଛି, ସାଇଜ୍ ବହୁତ ବଢ଼ିଆ ଆସିଛି। ଜୈବିକ ସାର କିମ୍ବା ଅଣୁସାର ଦେଲେ ଏଇଟା ହିଁ ଫାଇଦା, ଯେକୌଣସି ଆପଣ ଯଦି ପରିବା ଲଗେଇଛନ୍ତି, ପରିବାର ସାଇଜ୍ ବହୁତ ବଢ଼ିଆ ଆସିବ। ତା ସହିତ ସାଇଜ୍ ସହିତ ଆପଣଙ୍କର ପରିମାଣ ବି ବହୁତ ଅଧିକ ପାଇବେ। ଯେପରି କଲରା ଯଦି ଆପଣ ଦୁଇ ତିନୋଟି ପାଉଛନ୍ତି, ତାହେଲେ ଆପଣ ଯଦି ଜୈବିକ ସାର ଦେଇ ଦେଉଛନ୍ତି, ଆପଣ କଲରା ସଫିସିଏଣ୍ଟ ପାଇପାରିବେ। ଆପଣ ନିଜେ ବି ଥରେ ଟ୍ରାଏ କରି ଦେଖନ୍ତୁ। ଆପଣ ନିଜେ ଟ୍ରାଏ କଲେ ନିଜେ ବି ମଧ୍ୟ ଜାଣିପାରିବେ କେତେ ସୁନ୍ଦର କାମ କରୁଛି ଆପଣଙ୍କର ଜୈବିକ ସାର।